ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ। ସାଙ୍ଗମାନେ, ସବୁଦିନ ଭଳି ଆଜି ମଧ୍ୟ ମୋର ସକାଳ ଆରମ୍ଭ ହୋଇଥିଲା ମର୍ଣ୍ଣିଂ ୱାକ୍ରୁ। ମୁଁ ସବୁଦିନ ମର୍ଣ୍ଣିଂ ୱାକ୍ ଘଣ୍ଟାଟେ ଛାତ ଉପରେ କରେ। କିଛି ଦିନ ହେବା ବହୁତ କୁହୁଡ଼ି ପଡ଼ୁଥିବାରୁ ତେଣୁ ମୁଁ ସକାଳେ ଆଉ ମର୍ଣ୍ଣିଂ ୱାକ୍ କରିପାରୁନଥିଲି। ଆଜି ପୁଣି ମୁଁ ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ କରିଛି। ଆଜି ଯେହେତୁ ବୁଧବାର, ତେଣୁ ମୁଁ ଅଧଘଣ୍ଟା ମର୍ଣ୍ଣିଂ ୱାକ୍ କଲା ପରେ ବଗିଚାର କିଛି ଯତ୍ନ ନିଏ। ସାଙ୍ଗମାନେ, ଏବେ ତ ଶୀତ ଦିନ ପାଇଁ ଗଛରେ ବେଶୀ ଫୁଲ ବି ଫୁଟେନି। ତା ସାଙ୍ଗରେ ଆମର ଏଠି ମାଙ୍କଡ଼ ଆଉ ଶାଳିଆ ପତାନି ନାଁରେ ଗୋଟେ ଜୀବ ଅଛି, ଯିଏକି ରାତିରେ ଗଛ ଗୁଡ଼ିକୁ ପୁରା ନଷ୍ଟଭ୍ରଷ୍ଟ କରିଦିଅନ୍ତି। ସାଙ୍ଗମାନେ, ମର୍ଣ୍ଣିଂ ୱାକ୍ ଆଉ ଗଛ କାମ ସରିଲା ପରେ ମୁଁ ଆସିଥିଲି ତଳକୁ। ତାପରେ ମୁଁ ନାଲି ଚାହା ବନେଇଥିଲି ଆଉ ମୋ ହଜବେଣ୍ଡ ଆଉ ମୁଁ ମିଶି ନାଲି ଚାହା ପିଇଥିଲୁ। ତାପରେ ମୁଁ ଗାଧୋଇବାକୁ ଚାଲି ଯାଇଥିଲି ଆଉ ମୋ ହଜବେଣ୍ଡ ଯାଇଥିଲେ ମାଛ ଆଣିବା ପାଇଁ। ତାପରେ ମୁଁ ଗାଧୋଇ ପାଧୋଇ ମୋର ଯାଇଥିଲି ଠାକୁରଙ୍କ ପୂଜା କରିବା ପାଇଁ। ଆଉ ଠାକୁରଙ୍କ ପୂଜାରେ ତ ମୋତେ ପ୍ରାୟ ଘଣ୍ଟେ ଲାଗିଯାଏ। ଆଉ ଛାତ ଉପରକୁ ଯାଇଥିଲି, ଯେଉଁ ସବୁ ଫୁଲ ଫୁଟିଥିଲା ତାକୁ ତୋଳି ନେଇ ଆସିଥିଲି। ତାପରେ ଠାକୁରଙ୍କ ବାସନ ସବୁ ମଜାମଜି କରି ମୁଁ ଠାକୁରଙ୍କ ପୂଜାରେ ଲାଗି ପଡ଼ିଥିଲି।
अङ्गीकृताखिलविभूतिरपाङ्गलीला माङ्गल्यदास्तु मम मङ्गलदेवतायाः, माङ्गल्यदास्तु मम मङ्गलदेवतायाः। मुग्धा मुहुर्विदधती वदने मुरारेः प्रेमत्रपा प्रणिहितानि गतागतानि मालादृशोर्मधुकरीव महोत्पलेया सा मे श्रियं दिशतु सागरसम्भवायाः, सा मे श्रियं दिशतु सागरसम्भवायाः। आमीलिताक्षमधिगम्य मुदा मुकुन्दम् आनन्दकन्दमनिमेष।
ସାଙ୍ଗମାନେ, ଠାକୁର ପୂଜା ସାରି ମୁଁ ଆସିକି ରୋଷେଇ ଘରେ ଦେଖେ ତ ମୋ ହଜବେଣ୍ଡ ମାଛ ଆଣି ତାକୁ ଭାଜି ଭୁଜି ଘୋଡ଼େଇ ଘାଡ଼େଇ ରଖିଦେଇଛନ୍ତି। ତେଣୁ ମୋତେ ଆଉ କଷ୍ଟ କରିବାକୁ ପଡ଼ିଲାନି। ତାଙ୍କ ଇଚ୍ଛା ଅନୁସାରେ ମୁଁ ବେସର ମସଲାର ମାଛ ତରକାରୀ ପ୍ରସ୍ତୁତ କରିଥିଲି। ସେଥିପାଇଁ ମୁଁ କିଛି ଶୁଖିଲା ସୋରିଷକୁ ଆଉ ଜିରା ସହିତ ମିଶାଇ ଫାଷ୍ଟ ଗ୍ରାଇଣ୍ଡ କରିଦେଇଥିଲି। ତାପରେ ସେଥିରେ କିଛି ରସୁଣ ଆଉ ପିଆଜ, ଲୁଣ ଟିକେ ପକାଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଏ ତରକାରୀରେ ପଡ଼ିବା ପାଇଁ ଥିବା ଟମାଟୋକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ସାଙ୍ଗମାନେ, ଏଇ ମାଛ ଭଜାରେ ବଳିଥିବା ତେଲରେ ମୁଁ ପ୍ରଥମେ ଆଳୁ ଚାରି ଖଣ୍ଡ ଫ୍ରାଏ କରିଦେଇଥିଲି। ତାପରେ ଏଇ ଯେଉଁ ବଟା ହେଇଥିବା ମସଲାକୁ ତା ଦେହରେ ପକାଇ କଷିଥିଲି। ଆଉ ସେ ମସଲା ସହିତ ମୁଁ କିଛି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ମଧ୍ୟ ପକାଇଥିଲି, କାରଣ ଲୁଣ ତ ଆଗରୁ ପଡ଼ିଥିଲା। ତାପରେ ଏଇ ମସଲାକୁ ଭଲ ଭାବରେ କଷି ସାରିଲା ପରେ ସେଥିରେ ଆଳୁ ଚାରି ଖଣ୍ଡ ପକାଇ ଟିକେ ଘାଣ୍ଟି ଦେଇଥିଲି। ଆଉ ତାପରେ ସେଥିରେ ପାଣି ଦେଇଥିଲି ଆଉ ଆମ୍ବୁଲ ଖଣ୍ଡେ ପକାଇ ଦେଇଥିଲି। ପାଣି ଫୁଟିଲା ପରେ ରହିଥିବା ମାଛକୁ ମୁଁ ସେଥିରେ ପକାଇ ଦେଇଥିଲି। ଏଇ ମାଛ ତରକାରୀ ଫୁଟି ଫାଟି ପ୍ରସ୍ତୁତ ହେବା ଭିତରେ ମୁଁ ତାଙ୍କ ପାଇଁ ଭାତ ମଧ୍ୟ ବସାଇ ଦେଇଥିଲି। ଭାତ ହେଇଗଲା ପରେ ମୁଁ କିଛି ଗ୍ରୀନ୍ ସାଲାଡ଼ ପ୍ରସ୍ତୁତ କରିଥିଲି। ଆଉ ଏ ଗ୍ରୀନ୍ ସାଲାଡ଼ରେ ମୁଁ କିଛି କାକୁଡ଼ି, ପିଆଜ ଆଉ ଧନିଆ ପତ୍ର ପକାଇ ମୁଁ ପ୍ରସ୍ତୁତ କରିଥିଲି। ତାପରେ ଖାଇବା ଟାଇମ୍ ହେବାରୁ ହଜବେଣ୍ଡ ଆସିଥିଲେ। ମୁଁ ତାକୁ ଗରମ ଗରମ ଭାତ, ତରକାରୀ ଆଉ ଗ୍ରୀନ୍ ସାଲାଡ଼ ଦେଇଥିଲି। ସେ ଖୁସି ମନରେ ଖାଇ ଅଫିସ୍ ଯାଇଥିଲେ। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ କରିବେ ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି। ଜୟ ଜଗନ୍ନାଥ।